ରାଜ୍ୟରେ ବଡ଼ ଧରଣର IT raid. ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀଙ୍କର 6ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁରରେ ରେଡ୍। ଯେତେ ଖୋଜିଲେ ସେତେ ମିଳୁଛି ଟଙ୍କା। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ IT ନିର୍ଦ୍ଦେଶକ। ଓଡ଼ିଶା ଆଇଟିର ପ୍ରିନ୍ସିପାଲ ଡାଇରେକ୍ଟରଙ୍କ ସହିତ ଆଲୋଚନା। ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟର ମାଇଣ୍ଡକୁ ଗିରଫ। ଅଭିଯୁକ୍ତ ସମିନ ଇସଲାମକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ଏହି ରାକେଟ୍। ଆଜିଠାରୁ ତେଲେଙ୍ଗାନାରେ ରେବନ୍ତ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ଉପମୁଖ୍ୟମନ୍ତ୍ରୀ ହେଲେ ଭଟ୍ଟି ବିକ୍ରମାର୍କା। 11 କ୍ୟାବିନେଟ୍ ମନ୍ତ୍ରୀଙ୍କର ଶପଥ ଗ୍ରହଣ। ଶପଥ ଉତ୍ସବରେ ସୋନିଆ, ରାହୁଲ, ପ୍ରିୟଙ୍କା, ଖଡ଼ଗେଙ୍କ ସହିତ ବଡ଼ ବଡ଼ ନେତା ସାମିଲ। ତିନି ରାଜ୍ୟରେ ବିଜେପି ସରକାର। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ମାନସ ମନ୍ଥନ। ତଥାପି ବାହାରି ପାରିନାହିଁ ନିଷ୍କର୍ଷ। କ୍ଷେତ୍ର ପରିଦର୍ଶନ ପରେ ହେବ ଫାଇନାଲ। ଅଦିନିଆ ବର୍ଷା ପରେ ପାଗ କୋହଲା। 2 ଦିନରେ 5 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ମିଗ୍ଜୋମ୍ର ପ୍ରଭାବରେ କିଛି ସ୍ଥାନରେ ବର୍ଷା। ନାରାୟଣପାଟଣାରେ ଧସିଲା ପାହାଡ଼। ସେପଟେ ଅଦିନିଆ ବର୍ଷାରେ ଉଜୁଡ଼ିଗଲା ସୁନାର ଫସଲ। ଚିନ୍ତାରେ ଚାଷୀ।